ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଏବେ ପରମାଣୁ ଆକ୍ରମଣ ଆଶଙ୍କା ପୁଣି ଥରେ ଘନେଇଛି। ବାରମ୍ବାର ୟୁକ୍ରେନ ଉପରେ ରୁଷ ପରମାଣୁ ଆକ୍ରମଣ କରିବା ପାଇଁ ଧମକ ଦେଉଛି। ରୁଷ ପରମାଣୁ ଯୁଦ୍ଧ ଅଭ୍ୟାସ କରୁଥିବାର ଚର୍ଚ୍ଚା ହେଉଛି, ଯାହାକୁ ଆମେରିକା ସମେତ ବିଶ୍ୱର ବହୁ ରାଷ୍ଟ୍ର ନିନ୍ଦା କରୁଛନ୍ତି। ଦର୍ଶକ ବନ୍ଧୁ, ପରମାଣୁ ଆକ୍ରମଣ କଲେ ରୁଷ ପରିଣତି ଭୋଗିବ ବୋଲି ବାଇଡେନ ଚେତାବନୀ ଦେଇଛନ୍ତି। ଏସବୁ ଭିତରେ ପାଲଟା ଅଭିଯୋଗ ଆଣିଛି ରୁଷ। ୟୁକ୍ରେନ ଡାର୍ଟି ବମ୍ର ପ୍ରୟୋଗ ପାଇଁ ଯୋଜନା କରୁଥିବାର ରୁଷ ପାଲଟା ଅଭିଯୋଗ କରିଛି। ରୁଷର ପ୍ରତିରକ୍ଷା ମନ୍ତ୍ରୀ ଅଭିଯୋଗ କରି କହିଛନ୍ତି, ରୁଷ ଦଖଲ କରିଥିବା ଅଞ୍ଚଳରେ ଥିବା ରୁଷୀୟ ସେନା ଉପରେ ମାରାତ୍ମକ ଡାର୍ଟି ବୋମା ପ୍ରୟୋଗ କରିବା ପାଇଁ ଯୋଜନା କରୁଛି ୟୁକ୍ରେନ। ଫଲ୍ସ ଫ୍ଲାଗ ଆଟାକ୍ ଜରିଆରେ ୟୁକ୍ରେନ ତରଫରୁ ଏହି ଷଡ଼ଯନ୍ତ୍ର କରାଯାଉଛି। ଚେର୍ନୋବିଲରେ ଡାର୍ଟି ବୋମା ତିଆରି କରୁଛି ୟୁକ୍ରେନ। ଡାର୍ଟି ବମ୍ ଆକ୍ରମଣର ଭୟ ଥିବାରୁ ଖେରସାନ ଅଞ୍ଚଳରେ ରୁଷ ସେନାକୁ ସ୍ଥାନ ଛାଡ଼ିବା ପାଇଁ କୁହାଯାଇଛି। କିନ୍ତୁ ରୁଷର ଅଭିଯୋଗକୁ ୟୁକ୍ରେନ ସମେତ ଆମେରିକା, ବ୍ରିଟେନ, ଫ୍ରାନ୍ସ ମିଳିତ ଭାବରେ ଖଣ୍ଡନ କରିଛନ୍ତି। ଏଭଳି ମିଛ ଅଭିଯୋଗ ଆଣିବା ପଛରେ ରୁଷର ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ୟୁକ୍ରେନର ରାଷ୍ଟ୍ରପତି କହିଛନ୍ତି। ମିଛ ଅଭିଯୋଗ ଆଣି ପାଲଟା ଆକ୍ରମଣରେ ପରମାଣୁ ଅସ୍ତ୍ର ବ୍ୟବହାର କରିବା ପାଇଁ ରୁଷ ଯୋଜନା କରୁଥିବା ଜେଲେନ୍ସ୍କି କହିଛନ୍ତି, ଯାହା ଆଉ ଏକ ଭୟଙ୍କର ଯୁଦ୍ଧ ଆଶଙ୍କାକୁ ବଢ଼ାଇ ଦେଇଛି। ତେବେ କ'ଣ ଏଇ ଡାର୍ଟି ବମ୍, ଦର୍ଶକ ବନ୍ଧୁ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛି ସାରା ବିଶ୍ୱ? କଥା କଥାରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାର ଧମକ ଦେଉଥିବା ରୁଷିଆ। ଡାର୍ଟି ବମ୍ ଏକ ରେଡିଓଲୋଜିକାଲ ଡିସ୍ପର୍ସାଲ ଡିଭାଇସ୍। ଡାର୍ଟି ବମ୍କୁ ରେଡିଓଲୋଜିକାଲ ୱିପନ୍ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଡାର୍ଟି ବୋମା ବିଭିନ୍ନ ପ୍ରକାରର ଭୟଙ୍କର ପଦାର୍ଥର ମିଶ୍ରଣ ଅଟେ। ଡାଇନାମାଇଟ୍, ରେଡିଓ ଆକ୍ଟିଭ ପାଉଡର, uranium ଭଳି ମାରାତ୍ମକ ବିସ୍ଫୋରକ ସାମଗ୍ରୀରେ ଏହି ବୋମା ପ୍ରସ୍ତୁତ ହୁଏ। ଡାର୍ଟି ବୋମା ବିସ୍ଫୋରଣ ପରେ ସେଥିରୁ ବିଷାକ୍ତ ଗ୍ୟାସ୍ ବାହାରିଥାଏ, ଯାହା ବାୟୁରେ ମିଶିଥାଏ, ଯାହା ମାନବ ଜାତି ପାଇଁ ଅତ୍ୟନ୍ତ ମାରାତ୍ମକ। ଥରେ ଏହି ବୋମାର ପ୍ରୟୋଗ କରାଗଲେ ବର୍ଷ ବର୍ଷ ଧରି ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ପରିବେଶ ପ୍ରଦୂଷଣ ହେବା ସହ ଲୋକେ ଗୁରୁତର ରୋଗରେ ଅସୁସ୍ଥ ହେବେ। ବୋମାରୁ ନିର୍ଗତ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ କର୍କଟ ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ରହିଛି। ଏପର୍ଯ୍ୟନ୍ତ ବିଶ୍ୱରେ କୌଣସି ବି ସ୍ଥାନରେ ଡାର୍ଟି ବୋମାର ବ୍ୟବହାର କରାଯାଇ ନାହିଁ। ହେଲେ ପୂର୍ବରୁ ଅନେକ ଥର ଡାର୍ଟି ବୋମା ପକାଇବା ପାଇଁ ଉଦ୍ୟମ ହୋଇଛି। ଡାର୍ଟି ବୋମା ପରମାଣୁ ବୋମା ଶ୍ରେଣୀର ହୋଇନଥିଲେ ବି ଏହାର ପ୍ରଭାବ ଅତ୍ୟନ୍ତ ମାରାତ୍ମକ। ଏହି ବୋମା କେବଳ ଗୋଟିଏ କୋଠା ବିସ୍ଫୋରଣ କରିବାର କ୍ଷମତା ରଖେ। ହେଲେ ଏଥିରେ ଥିବା ରେଡିଓ ଆକ୍ଟିଭ ବାୟୁମଣ୍ଡଳରେ ଖେଳି ଲୋକଙ୍କର ଜୀବନକୁ ଦୁର୍ବିସହ କରିଦିଏ। ସବୁଠାରୁ ବଡ଼ କଥା ହେଉଛି, ବୋମା ପଡ଼ିଥିବା ସ୍ଥାନରେ ପାଣିଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ସବୁ ପ୍ରଦୂଷିତ ହୋଇଯାଇଥାଏ। 1996 ମସିହାରେ ଚେଚେନିଆର ବିରୋଧୀ ଗୋଷ୍ଠୀ ମସ୍କୋର ଇସ୍ମାଇଲୋ ପାର୍କରେ ଏହିଭଳି ବୋମା ଖଞ୍ଜିଥିଲେ। କିନ୍ତୁ ସୁରକ୍ଷା କର୍ମୀମାନେ ଏହି ବୋମାକୁ ଠାବ କରି ନିଷ୍କ୍ରିୟ କରିଦେଇଥିଲେ। କିନ୍ତୁ ଏବେ ରୁଷକୁ ଘାରିଛି ଡାର୍ଟି ବୋମାର ଭୟ। ଦର୍ଶକ ବନ୍ଧୁ।